ରାଜେନ୍ଦ୍ର ବାବୁ, ନିୟନ୍ତ୍ରଣ କରିବା, ନିବାରଣ ତ କରିପାରିବେନି। ଗୋଟିଏ ଅଣ୍ଡାକୁ ଆପଣ ଯଦି ଆଶା କରିବେ ଯେ ଅଧାରେ ଆମେ ଚିକ୍ସ କରିବା, ଅଧାରେ ଆମଲେଟ୍ ଖାଇବା, ଅସମ୍ଭବ। ଗୋଟିଏ ପଟେ ଗୋଟିଏ ରାସ୍ତାରେ ଆମେ ଯିବାକୁ ପଡ଼ିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ବିକାଶ କରିବା ଏବଂ ଯେଉଁ ରାସ୍ତା ଦେଖୁଥିଲି ମୁଁ ଆଇସ୍ ଫ୍ୟାକ୍ଟ୍ରି ଠାରୁ, ଆଇସ୍ ଇଏ ସୋରର ଆଇସ୍ ଫ୍ୟାକ୍ଟ୍ରି ଛକ ଠାରୁ ବାଗୁଡ଼ି ପର୍ଯ୍ୟନ୍ତ, ବାସ୍ତବରେ ଏଇ ରାସ୍ତା ଆଜି ବେହେରା ବାବୁ କୋଉଠି ଅଛନ୍ତି? ଆମର ଓଏସଡି ବେହେରା ବାବୁ, ହଁ, ଆପଣ ଲେଖିକି ରଖନ୍ତୁ। ଏ କାମ ଆମ କାମ, ଏ କାମ କରିବା ଦାୟିତ୍ୱ ଅଛି। ଯଦି କେବେ କେବେ ବାଗୁଡ଼ିର କିଏ ଏଇଠି ବସିଥିବା ଦର୍ଶକମାନଙ୍କ ଭିତରୁ କିଏ ମୋତେ ମିଶିଯିବ, ମାସେ ପରେ କହିବ, ଆଜ୍ଞା, ବାଗୁଡ଼ି ମହୋତ୍ସବର ମଞ୍ଚରେ କଥା କହିଥିଲେ, ସେଇ ଖାଲକୁ ଖାଲ ଅଛି, କିଛି ହେଲା ନାହିଁ, ମୋତେ ବହୁତ ଖରାପ ଲାଗିବ। ତେଣୁ ମୁଁ ନିବେଦନ କରିବି, ଆମର ଓଏସଡି ଅଛନ୍ତି, ଟିକେ ଲେଖି ରଖିବେ, ମୋତେ କାଲିକି ମନେ ପକେଇବେ। ମୁଁ କଥା ହେବି ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କ ସହିତ। ମନ୍ତ୍ରୀ ଆମର ପୁରା ଜବରଦସ୍ତିଆ ମନ୍ତ୍ରୀ, ଯାହା କହିବି ମଧ୍ୟ ତାହା କରିବେ। ମୋର ବିଭାଗର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ମୁଁ ଖଣି ବିଭାଗ।